କଟକର ଐତିହାସିକ ବାଲିଯାତ୍ରା ଆୟୋଜନ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଅଙ୍କୁଶ ଯୋଗୁଁ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ପ୍ଲଟ୍ ବୁକିଂ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମହାନଦୀ ଓ କାଠଯୋଡ଼ି ନଦୀ ପଠାରେ ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗରେ କଟକ ଜିଲ୍ଲାପାଳ, ଜଳସମ୍ପଦ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ କୈଫତ ତଲବ କରାଯାଇଛି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଏମାନଙ୍କୁ ତାଗିଦ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ପୂର୍ବରୁ ନଦୀଶଯ୍ୟା ପୋତିବାରୁ ବିରତ ରହିବା, ଆବର୍ଜନା ନ ଫିଙ୍ଗିବା ପାଇଁ ଏନ୍ଜିଟି ବା ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏଥର କିନ୍ତୁ ସିଧାସଳଖ ବାଲିଯାତ୍ରା ଆୟୋଜନକୁ ନେଇ କୈଫତ ମାଗିଛନ୍ତି। ଆସନ୍ତା ନଭେମ୍ବର 14 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଆଉ ମାତ୍ର 12 ଦିନ ସମୟ ଅଛି। ପ୍ରଥମ ଦିନରେ କେବଳ 45ଟି ପ୍ଲଟ୍ ବଣ୍ଟନ ହୋଇଥିବା ବେଳେ ଏବେ ଏହି ପ୍ରକ୍ରିୟା ସ୍ଥଗିତ ରହିଛି। କଟକ ଜିଲ୍ଲାପାଳ କହିଛନ୍ତି ଯେ ଏନ୍ଜିଟିଙ୍କ ସ୍ୱୀକୃତି ନ ମିଳିବା ଯାଏଁ ଏହି ପ୍ରକ୍ରିୟା ସ୍ଥଗିତ ରହିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା କଟକକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଅଙ୍କୁଶ ଲଗାଇଛନ୍ତି ଏବଂ କଟକର ଯେଉଁ ଐତିହାସିକ ବାଲିଯାତ୍ରା ରହିଛି ତାହା ବନ୍ଦ ହେବାର ଏକ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, ତେବେ କାହିଁକି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏଭଳି ଏକ ଅଙ୍କୁଶ ଲଗାଇଛନ୍ତି?
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏକ କେସ୍ ରହିଛି, ପରିବେଶ ବିଶ୍ୱଜିତ ମହାନ୍ତି ନାମକ ଜଣେ ବ୍ୟକ୍ତି କେସ୍ କରିଥିଲେ, ମହାନଦୀ ଏବଂ କାଠଯୋଡ଼ିକୁ ନେଇକି କେସ୍ କରିଥିଲେ। ଯେଉଁଭଳି ଭାବରେ ମହାନଦୀ ପଠା ବା ମହାନଦୀ କୂଳ ଏବଂ କାଠଯୋଡ଼ି କୂଳ ଧୀରେ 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 ପ୍ରଦୂଷିତ ହେବାରେ ଲାଗିଛି ଏବଂ ନଦୀ ପଥ ଏହାଦ୍ୱାରା ଏଇ ଯେଉଁ ଗତିରୋଧ ରହୁଛି, କାରଣ ନଦୀ ପଠାକୁ ପୋତି ଦିଆଯାଉଛି, ନଦୀ କୂଳକୁ ପୋତି ଦିଆଯାଉଛି, ତାକୁ ନେଇକରି ଗୋଟେ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ଟା କରିଥିଲେ ଏବଂ ସେ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କାଲକାଟା ବେଞ୍ଚ ଗ୍ରୀନ୍ ଟ୍ରିବ୍ୟୁନାଲରେ ଚାଲିଛି। ଆ ପୂର୍ବରୁ ମଧ୍ୟ ଦୁଇଟି ଅର୍ଡର ଗ୍ରୀନ୍ ଟ୍ରିବ୍ୟୁନାଲ ଦେଇଥିଲେ। ଏ ଅର୍ଡର ଆସିବା ପୂର୍ବରୁ ଏ ବାଲିଯାତ୍ରା ବନ୍ଦ କରିବା ପାଇଁ, ତଳ ପଡ଼ିଆରେ ବାଲିଯାତ୍ରା ବନ୍ଦ କରିବା ପାଇଁ ବା ସେଠି କୌଣସି ପ୍ରକାର ରାସ୍ତା ନିର୍ମାଣ ବା ଦୋକାନ ନିର୍ମାଣକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିବା ପୂର୍ବରୁ ଆଉ ଏକ ନିର୍ଦ୍ଦେଶ ଆସିଥିଲା ଗ୍ରୀନ୍ ଟ୍ରିବ୍ୟୁନାଲ ପୂର୍ବରୁ ପାଖାପାଖି 2 ମାସ ତଳେ। ସେଇ ନିର୍ଦ୍ଦେଶରେ ଥିଲା ଯେ ମହାନଦୀ ପଠା ଭିତରେ ବା ମହାନଦୀ ଯେଉଁ ବେଡ୍ ରହିଛି, ଯେଉଁ ମହାନଦୀ ଯେଉଁ କୂଳ ରହିଛି, ତାକୁ ପୋତିବା ବନ୍ଦ କରାଯାଉ ବା ସେଠି କୌଣସି ପ୍ରକାର ଗାର୍ବେଜ ଡେବ୍ରିଜ ପକା ନଯାଉ, ଏଥିପାଇଁ ସିଏମସିକୁ କଡ଼ାକଡ଼ି ନିର୍ଦ୍ଦେଶ ଥିଲା ଏବଂ ଏହାକୁ ଦେଖିବା ପାଇଁ, ଏହାକୁ ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଥିଲା। ଏହା ପରେ ପରେ ସେଠି ଡେବ୍ରିଜ ପକାଇବା ବନ୍ଦ ହେଇଥିଲା ସିଏମସି ପକ୍ଷରୁ ଏବଂ ସେଠି କଡ଼ାକଡ଼ି ଭାବରେ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଲାଗିଥିଲା ଏବଂ ବ୍ୟାରିକେଡ୍ ଜରିଆରେ ସେ ସମ୍ପୂର୍ଣ୍ଣ ବାଟଟିକୁ ବନ୍ଦ କରିଦିଆଯାଇଥିଲା। ଏ ନେଇକି କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦାଖଲ କରାଯାଇଥିଲା। ତେବେ ଐତିହାସିକ ବାଲିଯାତ୍ରା କେବଳ କଟକର ନୁହେଁ, ଓଡ଼ିଶାର ନୁହେଁ, ସାରା ବିଶ୍ୱର ଯାତ୍ରା। ଏଠିକି ଦେଖିବା ପାଇଁ ଦେଶ ଦେଶ ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ପାଖାପାଖି 8 ଦିନ ଧରି ଏ ବାଲିଯାତ୍ରା ଚାଲେ। କାହିଁ କେଉଁ କାଳରୁ ଏ ବାଲିଯାତ୍ରା ଅନୁଷ୍ଠିତ ହୋଇ ଆସୁଛି, ଯାହା କୁହାଯାଏ ଯେ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ସାଧବ ପୁଅମାନଙ୍କର ଯେଉଁ ଯାତ୍ରା, ଜାଭା ସୁମାତ୍ରା ବର୍ଣ୍ଣିୟକୁ ଯେଉଁ ଯାତ୍ରା କରନ୍ତି, ସେମାନେ ବୋଇତକୁ ନେଇକି ଯାତ୍ରା କରନ୍ତି, ମେଲାଣି ଦିଅନ୍ତି ସାଧବ ପୁଅମାନେ, ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବା ତାକୁ ହିଁ ସ୍ମରଣ କରିବା ପାଇଁ ବାଲିଯାତ୍ରା ଏଇ ମହାନଦୀ କୂଳରେ ଆରମ୍ଭ ହୋଇଛି ଏବଂ କାହିଁ କେଉଁ କାଳରୁ ଏହା ଆରମ୍ଭ ହୋଇଛି ଏବଂ ଦିନକୁ ଦିନ ଦିନକୁ ଦିନ ଏହା ପ୍ରସାରିତ ହେଉଛି, ବିକଶିତ ହେଉଛି, ଉନ୍ନତ ହେଉଛି। ଏଭଳି ଏକ ସ୍ଥିତିରେ ବାଲିଯାତ୍ରାକୁ ବନ୍ଦ କରିବା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଭାବାବେଗର ସୃଷ୍ଟି କରିଛି। ଏବଂ ଗତକାଲି ଯେତେବେଳେ ଏ ସମ୍ପର୍କିତ ଅର୍ଡର ପାଇଥିଲା ଜିଲ୍ଲା ପ୍ରଶାସନ, ତୁରନ୍ତ ଯେଉଁ ଷ୍ଟଲ୍ ଗୁଡ଼ିକ ବୁକିଂ କରାଯାଉଥିଲା ତଳ ପଡ଼ିଆରେ ତାକୁ ବନ୍ଦ କରିଥିଲା ଏବଂ ସେଠି ଯେଉଁ ତହସିଲ କାର୍ଯ୍ୟାଳୟ ରହିଥିଲା ତାହା ମଧ୍ୟ ତୁରନ୍ତ ଉଠେଇ ନିଆଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ଆଇନଗତ ତର୍ଜମା ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି। ମୁଁ ଆପଣଙ୍କୁ ମନ୍ଦାକିନୀ ଏକ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ପାଖାପାଖି 6:30 ବେଳେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସମସ୍ତ ବରିଷ୍ଠ ଅଧିକାରୀ, ସିଏମସିର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଦୁଇ ଦୁଇ ଜଣ ଏଡିଏମ୍, ସମସ୍ତ ବରିଷ୍ଠ ଅଧିକାରୀମାନେ ବସିକରି ଆଇନଗତ ତର୍ଜମା କରିଛନ୍ତି। ନିଜେ ଆଇନଗତ ପରାମର୍ଶଦାତା ମଧ୍ୟ ଥିଲେ। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଆଇନଗତ ପରାମର୍ଶ ବର୍ତ୍ତମାନ ଗ୍ରହଣ କରୁଛି ଏବଂ ଆଶା କରୁଛି କେଉଁଠି ନା କେଉଁଠୁ ବାଟ ବାହାରିବ ଏବଂ ଚଳିତ ବର୍ଷର ବାଲିଯାତ୍ରା ହେବ। କାରଣ ଯେଉଁଭଳି ଭାବରେ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ରହିଛି, ନିଶ୍ଚିତ ଭାବରେ ତାକୁ ପ୍ରଥମେ ମାନିବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇକି ଏକ ସୋକଜ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ ମାଗିଛନ୍ତି, ଜିଲ୍ଲା ପ୍ରଶାସନ ମାଗିଛନ୍ତି, ସୋକଜ ମଧ୍ୟ ଦାଖଲ କରାଯିବ। ତେବେ ଏହି ଭିତରେ ସୋକଜ ଦାଖଲ ଏବଂ ଏଇ ଆଇନଗତ ପ୍ରକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ଆଜି ହାଇକୋର୍ଟ, ସମ୍ଭବତଃ ହାଇକୋର୍ଟ ମଧ୍ୟ ରିଟ୍ ପିଟିସନ ଫାଇଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବାଲିଯାତ୍ରାକୁ ନେଇକି ବା ବାଲିଯାତ୍ରାକୁ ତଳ ପଡ଼ିଆରେ କରାଇବାକୁ ନେଇକି। କାରଣ ବର୍ତ୍ତମାନ ସୁଦ୍ଧା କିନ୍ତୁ ମନ୍ଦାକିନୀ ଅନିଶ୍ଚିତତା ମଧ୍ୟରେ ଐତିହାସିକ ବାଲିଯାତ୍ରା ରହିଛି। ମନ୍ଦାକିନୀ,
ନିଶ୍ଚିତ ଭାବରେ ଦୀପେଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ବାଲିଯାତ୍ରା ହେବ କି ନାହିଁ ଏହା ଅନିଶ୍ଚିତତା ଭିତରେ ରହିଛି ଏବଂ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ବାଲିଯାତ୍ରା ଆଜିର ନୁହେଁ କି କାଲିର ନୁହେଁ, ବହୁ ପୌରାଣିକ ଯୁଗରୁ ଏହା ଚାଲି ଆସିଛି ଏବଂ ଆମ ଐତିହ୍ୟ ଏବଂ ପରମ୍ପରା ସହିତ ଏହି ବାଲିଯାତ୍ରା ଜଡ଼ିତ ଏବଂ ବହୁ ବିଶ୍ୱରୁ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି ବାଲିଯାତ୍ରା ଦେଖିବା ପାଇଁ। ତେବେ ବାଲିଯାତ୍ରା ଆୟୋଜକ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସିଛି, ସେମାନେ କେତେ ଦୁଃଖିତ ବାଲିଯାତ୍ରା ଏହି ବନ୍ଦର ଆଶଙ୍କାକୁ ଯେଉଁ ସୃଷ୍ଟି ହେଇଛି, ଏହାକୁ ନେଇ?
ନା, ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଉଚିତ ପ୍ରଶ୍ନ କରିଛନ୍ତି। କଟକ ସହରବାସୀ ଦୁଃଖିତ ହୋଇପଡ଼ିଛନ୍ତି, କାରଣ କଟକ ସହରବାସୀଙ୍କ ପାଇଁ ଏହା ହେଉଛି ଶେଷ ପର୍ବ। କଟକ ସହରର ଏହା ହେଉଛି ଶେଷ ପର୍ବ ଏବଂ ସାରା ଦେଶ, ସାରା ରାଜ୍ୟରୁ ଏଠିକି ବ୍ୟବସାୟୀମାନେ ଆସନ୍ତି ବ୍ୟବସାୟ କରିବା ପାଇଁ, ଅପେକ୍ଷା କରି ରହିଥାନ୍ତି ବାଲିଯାତ୍ରା ଆସିବ ଏବଂ ସେମାନେ ସେଠି ଦୁଇ ପଇସା ରୋଜଗାର କରିବେ, ସେମାନଙ୍କ ପେଟ ପାଟଣା ସେମାନେ ମେଣ୍ଟେଇବେ। କାରଣ କୋଟି କୋଟି ଟଙ୍କାର ବ୍ୟବସାୟ ବାଲିଯାତ୍ରା ଉପର ଏବଂ ତଳ ପଡ଼ିଆରେ ଯେଉଁ 8 ଦିନ ବ୍ୟାପୀ ହୁଏ, ସେଥିରୁ ରୋଜଗାର କରନ୍ତି ବ୍ୟବସାୟୀମାନେ। ରାଜ୍ୟର କୋଣ ଅନୁକୋଣରୁ, ରାଜ୍ୟ ବାହାରୁ, ଦେଶର ବିଭିନ୍ନ ରାଜ୍ୟରୁ ଏଠି ବ୍ୟବସାୟୀମାନେ ଆସନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏ ଖବର ଆସି ପହଞ୍ଚିଲା, ଅର୍ଡରଟି ଆସି ପହଞ୍ଚିଲା, କଟକ ସହରବାସୀ ଦୁଃଖିତ ହୋଇଛନ୍ତି, କେଉଁଠି ନା କେଉଁଠି ମର୍ମାହତ ହୋଇଛନ୍ତି। ଏଭଳି ଅର୍ଡର କିପରି ଭାବରେ ଆସିଲା, ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ ଉପସ୍ଥାପନ ଗ୍ରୀନ୍ ଟ୍ରିବ୍ୟୁନାଲରେ ତାଙ୍କ କେସ୍କୁ କିଭଳି ଭାବରେ ଉପସ୍ଥାପନ କରୁଛି, ତାକୁ ନେଇକି ମଧ୍ୟ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା। ତେବେ ଜିଲ୍ଲା ପ୍ରଶାସନ ହେଉଛି ଏ ବାଲିଯାତ୍ରା କମିଟି ବା ଏ ବାଲିଯାତ୍ରା ଆୟୋଜନ କମିଟିର ମୁଖ୍ୟ। ଜିଲ୍ଲା ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳ ହେଉଛନ୍ତି ଏହାର ମୁଖ୍ୟ। ଜିଲ୍ଲା ସଂସ୍କୃତି ପରିଷଦ ହିଁ ବାଲିଯାତ୍ରା ଆୟୋଜନ ପ୍ରତିବର୍ଷ କରିଆସୁଛି। ତେବେ ଏ ଅର୍ଡରଟି ଆସିବା ପରେ ପରେ ହିଁ ଜିଲ୍ଲାପାଳ ବେଶ ତତ୍ପର ହୋଇ ଉଠିଛନ୍ତି, ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇ ଉଠିଛି। କିଭଳି ଭାବରେ ଏ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ କୋଲକାତା ବେଞ୍ଚ ଯେଉଁ ଅର୍ଡରଟି ପାସ୍ କରିଛି, ସେ ଅର୍ଡର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ତର୍ଜମା ଜାରି ରହିଛି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ, କ'ଣ ଆଗାମୀ ଦିନରେ କରାଯିବ ବା କିଭଳି ଭାବରେ ବାଲିଯାତ୍ରା ହବ କି ନ ହବ, ତଳ ପଡ଼ିଆରେ ହବ କି ନ ହବ, ବା ଯଦି ତଳ ପଡ଼ିଆରେ ହବ ନାହିଁ, ଉପର ପଡ଼ିଆରେ କରିକି ବାଲିଯାତ୍ରା କରିପାରିବେ କି ନ କରିପାରିବେ। କାରଣ ଷ୍ଟାମ୍ପେଡ୍ ହେଇଯିବାର ବହୁ ସମ୍ଭାବନା ରହିଛି, କାରଣ ବହୁ ସଂଖ୍ୟାର ଲୋକ, ଲକ୍ଷାଧିକ ସଂଖ୍ୟାରେ ଏଠିକି ଦର୍ଶକ ଆସନ୍ତି, ଗ୍ରାହକ ଆସନ୍ତି ଏଠି ଜିନିଷ କିଣିବା ପାଇଁ, ବୁଲିକି ବାଲିଯାତ୍ରା ଦେଖିବା ପାଇଁ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାଲିଯାତ୍ରା ବୁଲନ୍ତି। ନିଶ୍ଚିତ ଭାବରେ ଏ ସବୁକୁ ଦୃଷ୍ଟିରେ ରଖି ବାଲିଯାତ୍ରା ତଳ ପଡ଼ିଆ ଯଦି ନ ହୋଇପାରୁଛି, ତେବେ ବାଲିଯାତ୍ରା ଚଳିତ ବର୍ଷ ହବ କି ନାହିଁ, ତାହା ମଧ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ସମସ୍ତେ ଆଶା କରୁଛନ୍ତି, ବିଶେଷ କରି ଜିଲ୍ଲା ପ୍ରଶାସନ ଆଶା କରୁଛି କିଛି ନା କିଛି ଗୋଟେ ବାଟ ବାହାରିବ ଏବଂ ଚଳିତ ବର୍ଷ ବାଲିଯାତ୍ରା ନିଶ୍ଚିତ ଭାବରେ କଟକରେ ଆୟୋଜନ କରାଯିବ। ମନ୍ଦାକିନୀ।
ନିଶ୍ଚିତ ଭାବରେ ଦୀପେଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଆଜି ସନ୍ଧ୍ୟା ଭିତରେ ଏହା ଜଣାପଡ଼ିଯିବ ଏବଂ ନିଶ୍ଚିନ୍ତ ହେଇଯିବ, କିନ୍ତୁ ଯଦି ଉପର ପଡ଼ିଆରେ କେବଳ ହୁଏ ଏବଂ ତଳ ପଡ଼ିଆକୁ ବନ୍ଦ କରି ଦିଆଯାଏ, ତେବେ ନିଶ୍ଚିତ ଭାବରେ ଷ୍ଟାମ୍ପେଡ୍, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଷ୍ଟାମ୍ପେଡ୍ ହୋଇପାରେ, କାରଣ ଉପର ପଡ଼ିଆ ଏବଂ ତଳ ପଡ଼ିଆ ଦୁଇଟି ଜାଗାରେ ହୋଇ ମଧ୍ୟ ଏତେ ସଂଖ୍ୟକ ଲୋକ ହୁଅନ୍ତି ଯେ ଜାଗା ହୁଏ ନାହିଁ। ତେବେ ଏହାରି ଉପରେ ଆଜି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।